ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 ବୃଷ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବା ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ମନେ ରଖିବା ଦରକାର, ଆମେ ଯେତେବେଳେ ଆପଣଙ୍କର ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ସାପ୍ତାହିକ ରାଶିଫଳ ବା ଦୈନିକ ରାଶିଫଳ ଆମ ଚ୍ୟାନେଲରେ କରୁଛୁ ବା କୌଣସି ବିଜ୍ଞ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷମାନେ କରୁଛନ୍ତି, ସେମାନେ ସମସ୍ତେ ଚନ୍ଦ୍ର ବଳକୁ ନେଇକିନି ପ୍ରେଡିକ୍ସନ୍ ମଧ୍ୟ କରୁଛନ୍ତି ବା ଗୋଚର ମତରେ। ବହୁତ ଲୋକ ବିଜ୍ଞ ବିଜ୍ଞ ଜ୍ୟୋତିଷଙ୍କ ଚ୍ୟାନେଲରେ କମେଣ୍ଟ ମଧ୍ୟ ଦେଉଛନ୍ତି। ମୁଁ ଦେଖୁଥିଲି ମଝିରେ, ଏସବୁ ଖରାପ, ଏସବୁ ଭଲ ନୁହଁ, ଏସବୁ ଫାଲତୁ ଜିନିଷ। ନାଇଁ ଦର୍ଶକ ବନ୍ଧୁ, ଯେଉଁମାନେ କଷ୍ଟ କରି ପ୍ରେଡିକ୍ସନ୍ କରୁଛନ୍ତି ସେମାନେ କୌଣସି ମିଥ୍ୟା ବଚନ କହୁନାହାନ୍ତି। କାରଣ ଆପଣ ଏତିକି ବୁଝିଯିବା ଦରକାର, ଆପଣଙ୍କର ରାଶି ଗୋଚର ମତରେ ଭଲ ଥିବା ଦରକାର, ଆପଣଙ୍କ ଲଗ୍ନ ଆପଣଙ୍କୁ ଭଲ ଥିବା ଦରକାର, ଆପଣଙ୍କ ଲଗ୍ନାଧିପତି ଉଚ୍ଚ ଜାଗାରେ ଥିବା ଦରକାର। ଆପଣଙ୍କର ଯଦି ଦେଖିବା ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା, ଏସବୁ ଆପଣଙ୍କର ଭଲ ଥିବା ଦରକାର। ଏସବୁ ଯଦି ଆପଣଙ୍କର ଭଲ ଥାଏ, ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆ ଭିତରୁ କୌଣସି ଗ୍ରହ ବା କୌଣସି ସ୍ଥିତି ଖରାପ ଥାଏ, ଆପଣଙ୍କୁ ଟିକେ ଖରାପ ଫଳ ମଧ୍ୟ ମିଳିପାରେ। ସେଥିପ୍ରତି ଆପଣ ଆଗେ ବିଜ୍ଞ ଜ୍ୟୋତିଷକୁ ଆପଣଙ୍କ ଜନ୍ମଜାତକ ଦେଖାନ୍ତୁ, ଜାଣିପାରିବେ ଆପଣଙ୍କର ଭଲ ଅଛି କି ଖରାପ ଅଛି। କିନ୍ତୁ ଯଦି ଆମେ ଯେଉଁ ରାଶିଫଳ କରୁଛୁ ତାକୁ ଆପଣ ଦେଖି ତାର ପ୍ରତିକାର କରନ୍ତି, ଆପଣଙ୍କୁ ମଧ୍ୟ 50% କିଛି ଉପଶମ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ବୃଷ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ତୁମେ ବହୁତ ଅନୁକୂଳ ଫଳାଫଳ ପାଇବ, ଯେଉଁଥିପାଇଁ ତୁମେ ଏହି ମାସରେ ସମାନ ଆର୍ଥିକ ଲାଭ ପାଇବାକୁ ଜାରି ରଖିବ ଏବଂ ତୁମର ଆର୍ଥିକ ଅବସ୍ଥା ଏକ ଭଲ ଉନ୍ନତି ଦେଖିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଏସବୁ ଘଟୁଥିବା ଦେଖାଯାଉଛି। ମାସର ଶେଷ ଭାଗରେ ଆୟଠାରୁ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି, ତେଣୁ ଆପଣ ସାବଧାନ ହେବା ଉଚିତ। କ୍ୟାରିୟର ଦୃଷ୍ଟିରୁ ଆପଣଙ୍କ ଉପରେ ଅନେକ କାର୍ଯ୍ୟଚାପ ରହିବ, ତେଣୁ ଯଦି ଆପଣ ନିଜ ଚାକିରିରେ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ଚାହୁଁଥିବା ଫଳାଫଳ ପାଇବେ। ଏହି ମାସ ବ୍ୟବସାୟୀଙ୍କ ପାଇଁ ଭଲ ଅଟେ। ତୁମର ସମସ୍ୟା ଅନୁଯାୟୀ ତୁମର ବ୍ୟବସାୟକୁ ଆଗକୁ ନେବାରେ ତୁମେ ସଫଳ ହେବ। କିଛି ନୂତନ ଲୋକଙ୍କ ଠାରୁ ତୁମର ବୃତ୍ତିଗତ ଲାଭ ପାଇବାର ସମ୍ଭାବନା ଅଛି। ଏହି ମାସରେ ଛାତ୍ରମାନଙ୍କୁ ସର୍ବାଧିକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ, କାରଣ ଆପଣଙ୍କ ଅଧ୍ୟୟନରେ ବାରମ୍ବାର ବାଧା ବିଘ୍ନର ଉପସ୍ଥିତି ଆପଣଙ୍କୁ ଆପଣଙ୍କ ଅଧ୍ୟୟନରେ ଦୂରେଇ ଦେଇପାରେ। ତେଣୁ ବହୁ ଏକାଗ୍ରତା ଆପଣଙ୍କୁ ଆବଶ୍ୟକତା। ପ୍ରେମ ସମ୍ପର୍କରେ ପ୍ରେମ ସହିତ ଆହୁରି ଅନେକ କିଛି ହେବାକୁ ଯାଉଛି, ତେଣୁ ପ୍ରସ୍ତୁତ ରୁହ। ଝଗଡ଼ା ସହିତ ଆପଣଙ୍କୁ ଅନେକ ଜିନିଷର ସାମ୍ନା କରିବାକୁ ପଡ଼ିପାରେ, ଯେପରିକି ବାହାର ଲୋକଙ୍କ ହସ୍ତକ୍ଷେପ, ପରିବାର ସଦସ୍ୟଙ୍କ ସହ ଯୁକ୍ତିତର୍କ ଇତ୍ୟାଦି। ପରିବାର ସଦସ୍ୟଙ୍କ ସହ ଯୁକ୍ତିତର୍କ ଇତ୍ୟାଦି।
ବିବାହିତ ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି। ନିଜ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ହେବ, ସମ୍ପର୍କରେ ପରିପକ୍ୱତା ରହିବ ଏବଂ ସୁଖ ଘରେ ପହଞ୍ଚିବ। ପାରିବାରିକ ଜୀବନ ମଧ୍ୟ ଉତ୍ଥାନ ପତନ ଘଟିବ, କିନ୍ତୁ ପାରସ୍ପରିକ ପ୍ରେମ ଆପଣଙ୍କୁ ଏକାଠି ରଖିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦୁର୍ବଳ। ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା, ପେଟ ସମ୍ବନ୍ଧୀୟ ସମସ୍ୟା ଅଧିକ ସମସ୍ୟା ସୃଷ୍ଟି କରିପାରେ, ତେଣୁ ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ କର୍ମକ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦଶମ ଘରର ପ୍ରଭୁ ଶନି ମହାରାଜ ଦଶ ଯଦି ଆମେ ଦେଖିବା ଦଶ ଘରେ ରିଟ୍ରୋଗ୍ରେଡ ସ୍ଥିତିରେ ରହିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣ ନିଜ କର୍ମକ୍ଷେତ୍ରରେ ବହୁତ ଚାପ ଅନୁଭବ କରିବେ। ଆପଣ ନିରନ୍ତର ପରିଶ୍ରମ କରିବେ ଏବଂ ଏହି କଠିନ ପରିଶ୍ରମ ବ୍ୟର୍ଥ ହେବ ନାହିଁ, କିନ୍ତୁ ଆପଣ ଏହାର ଫଳାଫଳ ଏପର୍ଯ୍ୟନ୍ତ ଦେଖିବେ ନାହିଁ। ତେଣୁ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। କଠିନ ପରିଶ୍ରମ କର ଏବଂ ଭବିଷ୍ୟତରେ ତୁମେ ଅପାର ଲାଭ ପାଇବ। ଷଷ୍ଠ ଘରେ ଷଷ୍ଠ ଘରର ପ୍ରଭୁ ଶୁକ୍ର ମହାରାଜ ମାସର ପ୍ରଥମାର୍ଦ୍ଧରେ ଉପସ୍ଥିତ ରହିବେ, ଯାହା ଚାକିରିରେ ଆପଣଙ୍କ ସ୍ଥିତିକୁ ଅନୁକୂଳ କରିବ, ପ୍ରତିପକ୍ଷଙ୍କ ପରାସ୍ତ କରିବ ଏବଂ ତୁମର ସ୍ଥିତିକୁ ଦୃଢ଼ କରିବ। ଏହାପରେ ଅକ୍ଟୋବର 13ରୁ ଶୁକ୍ର ସପ୍ତମ ଘରେ ପ୍ରବେଶ କରିବ, ଯେଉଁଥିପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ଭଲ ସ୍ଥାନ ପାଇବାର ସମ୍ଭାବନା ଥାଇପାରେ। ରାହୁ ମହାରାଜ ଏକ ମାସ ପାଇଁ ଏକାଦଶ ଘରେ ରହିବେ। ତୁମର ବରିଷ୍ଠମାନେ ତୁମ ଉପରେ ନଜର ରଖିବେ ଏବଂ ତୁମର କେତେକ ବିଶେଷ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ସାବଧାନତା ରୁହନ୍ତୁ, ଯେଉଁମାନେ ନିୟମିତ ଭାବରେ ଆପଣଙ୍କୁ ଅସୁବିଧା ପକାନ୍ତି, କାରଣ ସେମାନଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଉଚ୍ଚକର୍ମୀମାନଙ୍କ କାନକୁ ଚାଟୁକାର ପୂର୍ଣ୍ଣ କରିପାରନ୍ତି। ତେଣୁ କାର୍ଯ୍ୟକ୍ଷେତ୍ରରେ ଆଖି ଏବଂ କାନ ଖୋଲା ରଖନ୍ତୁ ଆପଣ। ମାସର ପ୍ରଥମାର୍ଦ୍ଧରେ ଚାକିରିରେ ପରିବର୍ତ୍ତନ ହେବାର ପରିସ୍ଥିତି ମଧ୍ୟ ହୋଇପାରେ। ଯଦି ଆପଣ ଅନ୍ୟ କୌଣସି କାମ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣ ଏହାକୁ ପାଇପାରିବେ। ଯଦି ଆମେ ବ୍ୟବସାୟ କରୁଥିବା ଲୋକମାନଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କର ଲାଭ ଦେବ। ସପ୍ତମ ଘରର ପ୍ରଭୁ ମଙ୍ଗଳ ମହାରାଜ ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଘରେ ରହି ବ୍ୟବସାୟରୁ ଭଲ ଆର୍ଥିକ ଲାଭ ପ୍ରଦାନ କରିବେ। ଏକାଦଶ ଘରେ ରାହୁ ଏବଂ ପ୍ରଥମ ଘରେ ବସିଥିବା ବୃହସ୍ପତି ତୁମର ସପ୍ତମ ଘରେ ଏକ ଦିଗ ରହିବ, ଯାହା ଆର୍ଥିକ ଚ୍ୟାଲେଞ୍ଜକୁ ହ୍ରାସ କରିବ। ବ୍ୟବସାୟ ପାଇଁ ଏକ ଭଲ ରାସ୍ତା ହେବ। ଆପଣଙ୍କର ଯୋଗାଯୋଗ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସଂଯୋଗ ହେବ ଏବଂ ବ୍ୟବସାୟରେ ଅଗ୍ରଗତି ପାଇଁ ଦ୍ୱାର ଖୋଲିବ। ମଙ୍ଗଳ ଅକ୍ଟୋବର 20ରୁ କର୍କଟ ରାଶି ତୃତୀୟ ଘରକୁ ଯିବେ, ଯାହା ବ୍ୟବସାୟ ପାଇଁ ନୂଆ ରାସ୍ତା ଖୋଲିବ। ଆପଣ ରିସ୍କ ନେବାକୁ ଚେଷ୍ଟା କରିବେ, କିନ୍ତୁ ଅଦାସିତ ଦେଖାଇ ରିସ୍କ ନେବା ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ପ୍ରତ୍ୟାବର୍ତ୍ତନ ଶନି ମହାରାଜ ଏବଂ ବୃହସ୍ପତି ମହାରାଜଙ୍କ ଦର୍ଶନ ମାସ ସାରା ଆପଣଙ୍କର ସପ୍ତମ ଘରେ ରହିବ, ଯାହା ବ୍ୟବସାୟ ସହଭାଗିତା ସହିତ ସମନ୍ୱୟ ସ୍ଥାପନ କରିବ, ବ୍ୟବସାୟରେ ଅଗ୍ରଗତି ପାଇଁ ବାଟ ଖୋଲିବ ଏବଂ ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ବ୍ୟବସାୟ ସମେତ ଦିଗରେ ଅଗ୍ରଗତି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଆର୍ଥିକ ପରିସ୍ଥିତି, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ମାସର ପ୍ରଥମାର୍ଦ୍ଧରେ ବିପୁଳ ଅନର୍ଥ କୌତିକ ପ୍ରଗତି ଦେଖାଯାଉଛି।
କାରଣ ସୂର୍ଯ୍ୟ, ବୁଧ ଏବଂ କେତୁ ମାସ ଆରମ୍ଭରେ ତୁମର ପଞ୍ଚମ ଘରେ ବସିବେ ଏବଂ ତୁମର ଏକାଦଶ ଘରକୁ ଦେଖିବେ ଏବଂ ରାହୁ ମହାରାଜ ଏକାଦଶ ଘରେ ଉପସ୍ଥିତ ରହିବେ। ଯେହେତୁ ତୁମର ଆୟ ଦିନକୁ ଦିନ ବୃଦ୍ଧି ପାଇବ, ଆର୍ଥିକ ସମୃଦ୍ଧିର ପରିସ୍ଥିତି ଆସିବ। ଦ୍ୱାଦଶ ଘରର ପ୍ରଭୁ ମଙ୍ଗଳ ଏବଂ ସପ୍ତମ ଘରର ପ୍ରଭୁ ମଙ୍ଗଳ ଦ୍ୱିତୀୟ ଘରେ ରଖାଯିବ ସହିତ ଆପଣ ବ୍ୟବସାୟ ତଥା ବାହ୍ୟ ମାଧ୍ୟମରେ ଆପଣ ଟଙ୍କା ଲାଭ କରିବେ, ଯାହା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ପ୍ରଥମ ଘରେ ବସିଥିବା ଦେବଗୁରୁ ବୃହସ୍ପତି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାର କ୍ଷମତା ଦେବେ, ଯେଉଁଥିପାଇଁ ଆପଣଙ୍କୁ ସପ୍ତମ ଉତ୍ସରୁ ଧନ ଅର୍ଜନ କରିବାର ସମ୍ଭାବନା ରହିବ। ରେଟ୍ରୋଗ୍ରେଡ ଶନି ମହାରାଜ ମାସ ସାରା ଦଶମ ଘରେ ବସିବେ ଏବଂ ଆପଣଙ୍କ ଦ୍ୱାଦଶ ଘରକୁ ଦେଖି ଖର୍ଚ୍ଚ କାଟିବାରେ ସାହାଯ୍ୟ କରିବେ, ଯେଉଁ କାରଣରୁ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲ ହେବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ସମୃଦ୍ଧତା ହାସଲ କରିବେ। ଏହି ସମୟ ମଧ୍ୟରେ ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରି ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଅକ୍ଟୋବର 10ରୁ ବୁଧ ଆପଣଙ୍କ ଷଷ୍ଠ ଘରକୁ ଯିବେ ଏବଂ ଅକ୍ଟୋବର 17ରୁ ସୂର୍ଯ୍ୟ ଷଷ୍ଠ ଘରକୁ ମଧ୍ୟ ଯିବେ ଏବଂ ସେଠାରେ ଏହା ଆପଣଙ୍କ ଦ୍ୱାଦଶ ଘରକୁ ଦେଖିବେ ଏବଂ ଅକ୍ଟୋବର 20ରେ ମଙ୍ଗଳ ମଧ୍ୟ ଆପଣଙ୍କ ଦ୍ୱିତୀୟ ଘରୁ ତୃତୀୟ ଘରକୁ ଯିବେ। ଏହି କାରଣରୁ ଆପଣଙ୍କର ଖର୍ଚ୍ଚ ମାସର ଶେଷ ଭାଗରେ ବୃଦ୍ଧି ପାଇବା ଆରମ୍ଭ କରିବ ଏବଂ ଆପଣଙ୍କ ଆୟର ସାମାନ୍ୟ ହ୍ରାସ ଅନୁଭବ କରିବ। ଆପଣ ଯଦି ଆମେ ଦେଖିବା ଆରମ୍ଭ କରିବେ, ତେଣୁ ଆପଣ ମାସ ଆରମ୍ଭରୁ ଆପଣ ଟଙ୍କାକୁ ସଠିକ ଭାବରେ ପରିଚାଳନା କରିବା ଉଚିତ, ଯାହାଦ୍ୱାରା ସମଗ୍ର ମାସ ଭଲ ଭାବରେ ବିତାଇବ। ଠିକ୍ ଅଛି, ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ହେବାକୁ ଯାଉଛି। ଯଦି ଆପଣ ଟଙ୍କାକୁ ସଠିକ ଭାବରେ ବ୍ୟବହାର କରନ୍ତି, ତେବେ ଆପଣ ଆର୍ଥିକ ଦୃଷ୍ଟିରେ ଏକ ଭଲ ଜୀବନଯାପନ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ କିଛି ମାତ୍ରାରେ ଦୁର୍ବଳ ଦେଖାଯାଉଛି। ଅନେକ ଗ୍ରହର ସମାବେଶ ଆପଣଙ୍କ ପଞ୍ଚମ ଘର ଏବଂ ଏକାଦଶ ଘରକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଆପଣ ଅମ୍ଳତା, ପେଟ ଯନ୍ତ୍ରଣା, କ୍ରମ ଜଳୁଥିବା ସଂସେଷ କିମ୍ବା ଯକୃତରେ ଫୁଲା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ବିଶୁଦ୍ଧ ପାଣି ପିଅ ଏବଂ ନିଜ ଶରୀରର ଯତ୍ନ ନିଅ। ଯେକୌଣସି ପ୍ରକାରର ସଂକ୍ରମଣ ଆପଣଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ତେଣୁ ଏହି ମାସର ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅକ୍ଟୋବର 10 ରୁ ବୁଧ ତୁମର ତୁଳାର ଷଷ୍ଠ ଘରକୁ ଯିବେ ଏବଂ ଅକ୍ଟୋବର 17ରେ ସୂର୍ଯ୍ୟ ମଧ୍ୟ ତୁମର ଷଷ୍ଠ ଘରେ ପହଞ୍ଚିବେ ଏବଂ ଅକ୍ଟୋବର 9ରୁ ବୃହସ୍ପତି ତୁମର ରାଶିରେ ରିଟ୍ରୋଗ୍ରେଡ ରାଜ୍ୟରେ ପ୍ରବେଶ କରିବେ। ଏହି ଅବସ୍ଥା ମଧ୍ୟ ଅତ୍ୟନ୍ତ ଅନୁକୂଳ ନୁହେଁ। ତେଣୁ ମାସ ସାରା ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଅକ୍ଟୋବର ମାସରେ କିପରି ରହିବ ଆପଣଙ୍କର ବିବାହ ଏବଂ ପ୍ରେମ ସମ୍ପର୍କ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କହିବା, ତେବେ ସୂର୍ଯ୍ୟ କିରଣ ଏବଂ ଛାଇର ମିଶ୍ରଣ ହେବ। ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ପଞ୍ଚମ ଘରେ ଉପସ୍ଥିତ ରହିବେ। ଏହା ମଙ୍ଗଳ ଗ୍ରହର ଅଧୀନରେ ରହିବ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଏହା ଉପରେ ଦୃଷ୍ଟି ରଖିବେ, ଯେଉଁଥିପାଇଁ ପ୍ରେମର ଭାବନା ରହିବ। ପ୍ରେମ ସମ୍ପର୍କରେ କିନ୍ତୁ ଅନେକ ନାଟକ ପରି ପରିସ୍ଥିତି ସୃଷ୍ଟି ହୋଇପାରେ। ବେଳେବେଳେ ଆପଣଙ୍କ ପ୍ରିୟଜନମାନେ ଆପଣଙ୍କୁ ଅସୁବିଧାରେ ପକାଇବେ ଏବଂ ବେଳେବେଳେ ଆପଣ ମାନସିକ ସ୍ତରରେ ଅସୁବିଧା ଅନୁଭବ କରିବେ। ବେଳେବେଳେ ଆପଣ ଅନୁଭବ କରିବେ ଯେ କିଛି ବାହାର ଲୋକ ଆପଣଙ୍କ ସମ୍ପର୍କରେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବେଳେବେଳେ ଆପଣ ନିଜେ ଆପଣଙ୍କ ସମ୍ପର୍କରେ ବିଷୟରେ 100 ପ୍ରଶ୍ନ ପଚାରି ପାରନ୍ତି। ଏପରି ପରିସ୍ଥିତି ଆପଣଙ୍କୁ କିଛି ସମୟ ପାଇଁ ସମସ୍ୟା ଦ୍ୱାରା ଘେରି ରହିଥିବାରୁ ଅନୁଭବ କରିପାରନ୍ତି ଦର୍ଶକ ବନ୍ଧୁ, ଏବଂ ଏହି କାରଣରୁ ଆପଣଙ୍କର ପ୍ରେମ ଭାବନା ହ୍ରାସ ହୋଇପାରେ। କିନ୍ତୁ ଆପଣଙ୍କୁ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛି ଧୈର୍ଯ୍ୟ ରହିବା ଆବଶ୍ୟକତା। ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅନୁକୂଳ ହେବ, କାରଣ ଉଭୟ ଗ୍ରହ ବୁଧ ଏବଂ ସୂର୍ଯ୍ୟ ପଞ୍ଚମ ଘରୁ ବାହାରକୁ ଯାଇ ଷଷ୍ଠ ଘରକୁ ଯିବେ ଦର୍ଶକ ବନ୍ଧୁ, ଏବଂ ଦେବଗୁରୁ ବୃହସ୍ପତି ଅମୃତର ଦର୍ଶନ ଆପଣଙ୍କ ପଞ୍ଚମ ଘରକୁ ନେଇଯିବେ। ଯଦି ତୁମେ ତୁମର ପ୍ରିୟଙ୍କୁ ପ୍ରକୃତରେ ଭଲ ପାଅ, ତେବେ ତୁମର ଆଚରଣକୁ ନିୟନ୍ତ୍ରଣ କର ଏବଂ ସେମାନେ ଯାହା କହୁଛନ୍ତି ତା ଅଣଦେଖା କରିବାକୁ ଚେଷ୍ଟା କର। ଯେକୌଣସି ଭଲ ସମ୍ପର୍କକୁ ପରିଚାଳନା କରିବାରେ ସର୍ବୋତ୍ତମ ଉପାୟ ହେଉଛି କିଛି ସମୟ ଅତିବାହିତ କରିବା। ମାସର ଦ୍ୱିତୀୟାର୍ଦ୍ଧରେ ତୁମେ ଅନୁଭବ କରିବ ଯେ ସେ ତୁମକୁ କୌଣସି ସ୍ଥାନରେ ପରୀକ୍ଷା କରୁଥିଲେ ଏବଂ ତୁମର ସମ୍ପର୍କ ଦୃଢ଼ ହେବ। ଯଦି ଆପଣ ଚାହାନ୍ତି, ଆପଣ ତାଙ୍କ ସହିତ ପ୍ରେମ ବିବାହ ବିଷୟରେ କ'ଣ କରିବେ ନା ମଧ୍ୟ ଆଲୋଚନା କରିପାରିବେ ଏବଂ ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଯେ ସେ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ ଏବଂ ଆପଣଙ୍କ ପ୍ରେମ ବିବାହର ସମ୍ଭାବନା ଅଛି। ବିବାହିତ ଜୀବନରେ ବିତାଉଥିବା ଲୋକଙ୍କ ପାଇଁ ଏହି ମାସ ଭଲ ହେବାର ସମ୍ଭାବନା ମଧ୍ୟ ଅଛି ଦର୍ଶକ ବନ୍ଧୁ। ଦେବଗୁରୁ ବୃହସ୍ପତି ତାଙ୍କର ସପ୍ତମ ଦୃଶ୍ୟକୁ ଆପଣଙ୍କର ସପ୍ତମ ଘରେ ମାସ ସାରା ରଖିବେ ଏବଂ ଆପଣଙ୍କ ବିବାହ ସୁରକ୍ଷା ଦେବେ। ଅବଶ୍ୟ ଶନିଙ୍କ ରିଟ୍ରୋଗ୍ରେଡ ଦୃଶ୍ୟ ମଧ୍ୟ ଆପଣଙ୍କ ସପ୍ତମ ଘରେ ରହିବ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ବିବାହିତ ଜୀବନରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ତୁମର ଅଭାବକୁ ବୁଝିବାକୁ ପଡ଼ିବ ଏବଂ ସେଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ ଏବଂ ତୁମର ଜୀବନ ସାଥୀର ଏକ ଅଦମ୍ୟ ଅଂଶୀଦାର ହେବାକୁ ଚେଷ୍ଟା କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ମହାରାଜ ମଙ୍ଗଳ କର୍କଟ ରାଶିରେ ଆପଣଙ୍କ ତୃତୀୟ ଘରେ ପ୍ରବେଶ କରିବେ, ସେତେବେଳେ କିଛି ବିଷୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଇଗୋ ବିବାଦ ସମ୍ଭବ। ଯଦି ଆପଣ ଏହି ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ବିବାହ ଭଲ ଚାଲିବ ଏବଂ ପାରସ୍ପରିକ ପ୍ରେମ ରହିବ। ଏହି ମାସରେ ତୁମେ ତୁମର ସମ୍ପର୍କରେ କିଛି ଭଲ ଖବର ପାଇ ପାରିବାରିକ ବା ପାଇପାରିବ କିମ୍ବା ପିଲା ଜନ୍ମ ସହିତ ଜଡ଼ିତ କିଛି ଲାଭ ଖବର ତୁମ ଘରକୁ ସୁଖ ଆଣିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପରିବାରରେ ଅଶାନ୍ତିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସ ଆରମ୍ଭରେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ରଖାଯିବ, ଯେଉଁଥିପାଇଁ ଭାଷଣରେ ତିକ୍ତତା ଦେଖାଯିବ ଏବଂ ପରିବାର ସଦସ୍ୟମାନେ ନିଜ ମଧ୍ୟରେ ପ୍ରେମ ଅଭାବ ଅନୁଭବ କରିପାରନ୍ତି। ଏହି କାରଣରୁ ପାରିବାରିକ ଜୀବନରେ ଟେନସନ ମଧ୍ୟ ବଢ଼ିପାରେ। ଏହାପରେ ଅକ୍ଟୋବର 20ରୁ ମଙ୍ଗଳ ତୃତୀୟ ଘରକୁ ଯିବେ। ତେବେ କ'ଣ ହେବ ନା, ଯେତେବେଳେ ଆମେ ଦେଖିବା ଏହି ପରିସ୍ଥିତି ହ୍ରାସ ପାଇବ ଏବଂ ଘରେ ପରିବେଶ ସୁଦୃଢ଼ ହେବ ଏବଂ ଚାଲିଥିବା ବିବାଦ ଶାନ୍ତି ମଧ୍ୟ ଫେରି ଆସିବ। ଚତୁର୍ଥ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ମାସର ପ୍ରଥମାର୍ଦ୍ଧରେ ବୁଧ ଏବଂ କେତୁକୁ ନେଇ କେତୁଙ୍କ ସହିତ ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ଦେବଗୁରୁ ବୃହସ୍ପତି ପ୍ରଭାବରେ ରହିବେ ଏବଂ ଅକ୍ଟୋବର 17ରୁ ସେ ଆପଣଙ୍କ ଷଷ୍ଠ ଘରକୁ ଯିବେ ଏବଂ ପ୍ରତ୍ୟାବର୍ତ୍ତନ ଶନି ମାସଟି ଆପଣଙ୍କର ଚତୁର୍ଥ ଘରେ ରହିବେ। ଏହି କାରଣରୁ ପାରିବାରିକ ଜୀବନରେ ଉତ୍ଥାନ ପତନ ଘଟିବ ଏବଂ ବେଳେବେଳେ ଘରେ ପରିବେଶ ଭଲ ରହିବ ଏବଂ ବେଳେବେଳେ ବିବାଦର ପରିସ୍ଥିତି ମଧ୍ୟ ହୋଇପାରେ। ଆପଣଙ୍କୁ ଘରର ଅବସ୍ଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ ଜିନିଷ ଗୁଡ଼ିକ ହାତରୁ ବାହାରି ଯାଇପାରେ। ମାସର ପ୍ରଥମାର୍ଦ୍ଧରେ ଭାଇ ଭଉଣୀଙ୍କ ପ୍ରତି ପ୍ରେମ ଦେଖାଉଛି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ନିଜେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଏପରି ପରିସ୍ଥିତି ଆପଣଙ୍କୁ ସେମାନଙ୍କ ସହିତ ଠିଆ ହୋଇ ସେମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ଦେଖିବା ଯଦି ବୃଷ ରାଶି ବ୍ୟକ୍ତିବିଶେଷଙ୍କର କେତେକାଂଶରେ ଭଲ ଥିଲେ, କେତେକାଂଶରେ ଖରାପ ଅଛି। ଯେଉଁ ଖରାପ ଆପଣଙ୍କର ଅଛି, ଆପଣ ତାଙ୍କୁ କେମିତି ଦୂରୀଭୂତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତିକାର ଆପଣଙ୍କ ପାଇଁ ହେଉଛି ମାସର ପ୍ରଥମାର୍ଦ୍ଧରେ ଏକ ରୂପା ରିଙ୍ଗରେ ଆବଦ୍ଧ ଏକ ଭଲ ଗୁଣାତ୍ମତା ଓପାଲ ରତ୍ନ ଏବଂ ଶୁକ୍ଳ ପକ୍ଷ ଶୁକ୍ରବାର ଦିନ ଏହାକୁ ଆପଣଙ୍କର ରିଙ୍ଗ ଆଙ୍ଗୁଠିରେ ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଏ ରତ୍ନ ପିନ୍ଧିବା ସମୟରେ ଆଗେ ବିଜ୍ଞ ଜ୍ୟୋତିଷମାନଙ୍କୁ ଆପଣଙ୍କ ଜନ୍ମ ଜାତକ ଦେଖାନ୍ତୁ। ତାପରେ କ'ଣ ରହୁଛି ପ୍ରତିକାର ନା ଆପଣ ପ୍ରତିଦିନ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ରକୁ 21, 27, 54 କିମ୍ବା 108 ଥର ଜପ କରିବା ଉଚିତ। ଏହି ସଂଖ୍ୟା ଭିତରୁ ଗୋଟିଏ ଆପଣ ଜପ କରିପାରିବେ। ସେଇଭଳି ବୁଧବାର ଦିନ ଦୁଇ ହାତରେ ଗୋମାତାକୁ ମୁଗ ଖାଇବାକୁ ଦେବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଗୁରୁବାର ଦିନ ଏକ ଲାଲ ଗାଈକୁ 250 ଗ୍ରାମ ଡାଲି ଖାଇବାକୁ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର 2024 ମସିହା ଅକ୍ଟୋବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।